ବିନିଦା ଜଙ୍ଗଲରୁ ପଥର ଚୋରା ଚାଲାଣ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। ଘଟଗାଁ ଜଙ୍ଗଲ ରେଞ୍ଜ ଦେବନ୍ଦ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବିନିଦା ପଞ୍ଚାୟତରେ ଅବାଧରେ ପଥର କଟାଯାଇ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଦେଖାଯାଇଛି। ଏଭଳି ଘଟଣା ବିନିଦା ଗ୍ରାମ ଦକ୍ଷିଣପଶି ସାହିରେ ଘଟିଛି। ଏହି ଗ୍ରାମର ପୂର୍ବତନ ଫରେଷ୍ଟର ମୋହିନୀ ମହାନ୍ତଙ୍କ ଦ୍ୱାରା ବନ ସୁରକ୍ଷା କମିଟି ଗଠନ କରାଯାଇ ଜଙ୍ଗଲ ସୁରକ୍ଷା କରାଯାଇଥିଲା। ମାତ୍ର ତାଙ୍କ ପରେ ଆସିଥିବା ଫରେଷ୍ଟରଙ୍କୁ ପଥର ଚାଲାଣ ହେଉଥିବା ଅଭିଯୋଗ କଲେ ମଧ୍ୟ ଷ୍ଟାଫ୍ ପଠାଉଛି କହି କଥାକୁ ଏଡ଼ାଇ ଦେଉଥିବା ଅଭିଯୋଗ ହେଉଛି। ଦକ୍ଷିଣପଶି ସାହିର ଜଙ୍ଗଲ ଧ୍ୱଂସ କରି ଶାସକ ଦଳର କିଛି ବ୍ୟକ୍ତି ପଥର କାଟି ଅନ୍ୟତ୍ର ଚାଲାଣ ପାଇଁ ଗଚ୍ଛିତ ରଖିଛନ୍ତି, ଯାହାକି ଆମ୍ଭେ ତାର ଫଟୋ ସହିତ ଭିଜୁଆଲ ଦେଖାଉଛୁ। ଏଣୁ ଚୋରା ପଥର କଟା ଓ ଚାଲାଣ ହେବାକୁ ଗଚ୍ଛିତ ଥିବା ପଥରକୁ ତୁରନ୍ତ ଜବତ କରି ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେବାକୁ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିକଟରେ ଦାବି ହୋଇଛି। Bureau report, KD news Odia.